ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଦଶମ ଶ୍ରେଣୀ ଆଲଜେବ୍ରା ବହିର 2Aରେ ଥିବା 10 ନମ୍ବର କୋଶ୍ଚିନ୍କୁ, ଯେଉଁଟାକ ଦ୍ୱିଘାତ ସମୀକରଣର 10 ନମ୍ବର କୋଶ୍ଚିନ୍କୁ କରୁଛି। ଦେଖ କେମିତି କରୁଛି। କୋଶ୍ଚିନ୍ଟି ହେଲା, ଯଦି 2x square minus p plus 1 x plus p minus 1 is equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କର। ତାହେଲେ କରିବା ଧୀରେ ଧୀରେ। ସମାଧାନ ଆସିଲା 2x square minus p plus 1 x plus p minus 1 is equal to 0। ଏଠାରେ ଏ ହେଲା କେତେ ନା ଏକ୍ସ ସ୍କୋୟାରର ସହଗ 2a, ବି ହେଲା କେତେ ନା ଏକ୍ସର ସହଗ ମାଇନସ୍ ପି ପ୍ଲସ୍ 1, ସି ହେଲା ପି ମାଇନସ୍ 1। ମୂଳଦ୍ୱୟ, ସେ ମୂଳଦ୍ୱୟ କହିଛି ମାନେ ମୂଳ ଗୋଟେ ଆଲଫା ଆଉ ବିଟା ଆମେ ଜାଣିଛେ। ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ସେ କହିଛି। ତାମାନେ ଆଲଫା ମାଇନସ୍ ବିଟା ହେଉଛି ଆଲଫା ବିଟାର ଅନ୍ତର, ଆଉ ହେଉଛି ଆଲଫା ଇଣ୍ଟୁ ବିଟା ହେଉଛି ଆଲଫା ବିଟାର ଗୁଣଫଳ। ତାହେଲେ ଆମେ ଲେଖିଲେ alpha minus beta is equal to alpha into beta ଲେଖିଲେ ସମାନ କହିଥିଲା। ତେଣୁ ଆଲଫା ମାଇନସ୍ ବିଟାର ସୂତ୍ର ହେଉଛି root over b square minus 4ac divide by a। Alpha into ବିଟାର ସୂତ୍ର ହେଉଛି ସି ବାଇ ଏ। ଆମେ କ'ଣ କଲେ ନା ଏ ଅଟୋ କଟ୍ କରେଇଦେଲେ, ହର ହର ସମାନ ଅଛି ଦି ସାଇଡ଼୍ରେ, ତାହେଲେ ରହିଲା root over b square minus 4ac is equal to c। ଆମେ ଏଠି ରୁଟ୍ ଓଭରଟାକୁ ଉଠେଇଦେବା, କାହିଁକିନା ଏଇଟା ଏକ ଅପରିମେୟ ସଂଖ୍ୟା, ତାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲେ ସବୁବେଳେ ମାଥମେଟିକ୍ସରେ ଯେତେ ପରିମେୟ ସଂଖ୍ୟାକୁ ବ୍ୟବହାର କରିବା ସେତେ ସୁବିଧା ହୁଏ ଗଣିତ କରିବାକୁ। ସେଥିପାଇଁ ଆମେ ଏଠି ରୁଟ୍ ଓଭର ଉଠେଇଦେଲେ। ରୁଟ୍ ଓଭର ଉଠେଇଲେ କ'ଣ ହେବ ନା ସେପଟରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁବେଳେ ସ୍କୋୟାର ଲାଗିଯିବ। ଲାଗିଲା ସ୍କୋୟାର, ସି ସ୍କୋୟାର ହୋଇଗଲା। ଏଥରକ ଆମେ ବି ଜାଗାରେ ବି, ଏ ଜାଗାରେ ଏ, ସି ଜାଗାରେ ସି ସବୁ ପୁଟ୍ କରି ଚାଲିବା। ବି ଥିଲା କେତେ ନା ବି ଥିଲା ମାଇନସ୍ ପି ପ୍ଲସ୍ ୱାନ୍ର ମୂଲ୍ୟ। ତେଣୁକରି ଆମେ ବି ସ୍କୋୟାର ମାନେ ମାଇନସ୍ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଲେଖିଲେ, ମାଇନସ୍ ଫୋର୍ ଇଣ୍ଟୁ ଏ ଥିଲା ଟୁ ଲେଖିଲେ, ଇଣ୍ଟୁ ସି ଥିଲା ଆମେ ପି ମାଇନସ୍ ୱାନ୍ ଲେଖିଲେ, is equal to p minus ୱାନ୍ର whole square, ଅର୍ଥାତ୍ ସିର ସ୍କୋୟାର। ମାଇନସ୍ର ବର୍ଗ ହେଉଛି ପ୍ଲସ୍, ତାହେଲେ ମାଇନସ୍ର ବର୍ଗ ପ୍ଲସ୍ ହୋଇଥିବାରୁ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଲା ଏଇଟା। ତାପରେ ଏଇଟା ହେଲା ଚାରି ଦୁଣେ ଆଠ, p minus p, p minus one, ଇଏ ହେଲା ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାପରେ ଆମେ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପାଖକୁ ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଆଣିଲେ, ସେପଟେ ପ୍ଲସ୍ ଥିଲା, ଏପଟକୁ ଆସିଲା ମାଇନସ୍ ହେଲା, is equal to p whole into p eight whole into p minus one ହେଲା। ତୁମର ଏଠି ଗୋଟେ ପ୍ରଶ୍ନ, ସାର୍ ଆପଣ କାହିଁକି ଏପଟକୁ ଆଣିଲେ? ନା ମୁଁ ଏଠି ଦେଖିଲି ଯେ ପି ପ୍ଲସ୍ ୱାନ୍ ଅଛି, ଏଠି ପି ମାଇନସ୍ ୱାନ୍ ଅଛି, ଉଭୟରେ ବର୍ଗ ଅଛି। ଯଦି ତା ପାଖକୁ ଆମେ ଗୋଟେ ଆଲଜେବ୍ରିକ୍ ଫର୍ମୁଲାକୁ ସେ ଟଚ୍ କରିବ, ସେଥିପାଇଁ ମୁଁ ନେଇ ଆଇଲି। ତେଣୁ ବର୍ତ୍ତମାନ ଦେଖ, ତଳେ ସୂତ୍ରଟି ଅଛି ଆଲଜେବ୍ରାର, ଏ ପ୍ଲସ୍ ବିର whole square minus a minus Veer whole square ହେଉଛି ଫୋର୍ ଏ ବି। ତେଣୁ ସେଇ ହିସାବରେ ସେଇ ଜିନିଷଟା ଯେଉଁ p plus ୱାନ୍ର whole square minus p minus ୱାନ୍ର whole square ହେଲା କେତେ? ଫୋର୍, ଏ ଜାଗାରେ ପି, ବି ଜାଗାରେ ୱାନ୍ ପଡ଼ିଲା। ତାପରେ ଏପଟରେ ଏଇଟ୍ ପି ମାଇନସ୍ ଏଇଟ୍ ହେଲା, ଗୁଣିଦେଲି, ତାହେଲେ four p is equal to eight p, four p କେତେ? Four p into one, four p, eight p minus eight, four p minus eight, eight p is equal to minus eight। ସେପଟ ଏଇଟ୍ ପିଟା ମାଇନସ୍ ହେଇଗଲା ଏପଟକୁ ଆସିଲା ପରେ, ତାହେଲେ minus four p is equal to minus eight। ତାହେଲେ p is equal to minus eight by minus four is equal to two। ପିର ମାନ ଟୁ ହେଲେ ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ ହେବ ଏଇ କୋଶ୍ଚିନ୍ରେ।